ରାତି ଶୋଇଥିବା ସମୟରେ ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ପଞ୍ଚାୟତର ଦୁପୁଲୁପାଡ଼ୁ ଗ୍ରାମର ପ୍ରସନ୍ନ କୁମାର ଶବରଙ୍କ ଏକମାତ୍ର ପୁତ୍ର ବୀରେନ୍ଦ୍ର କୁମାର ଶବର, 16 ବର୍ଷ, ରାତି ନିଜ ବାସଗୃହରେ ଶୋଇଥିବା ସମୟରେ ଏକ ଅଜଣା ବିଷାକ୍ତ ସାପ କାମୁଡ଼ାରେ ଗୁରୁତର ଆହତ ହୋଇଥିଲେ। ଘରେ ଶୋଇଥିବା ବାପା ଜାଣିବା ପରେ ଚିକିତ୍ସା ନିମନ୍ତେ ପଦ୍ମପୁର ମେଡିକାଲକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କଲା ପରେ ଗୁଣୁପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାଫଳରେ ଗୁଣୁପୁର ମେଡିକାଲ ଚିକିତ୍ସାଧୀନ ଥିବାବେଳେ ଯୁବକ ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ପରିବାର ସହ ନିଜ ଘରେ ରାତ୍ର ଶୋଇ ସମୟରେ 16 ତାରିଖ ଦିନ ରାତ୍ର ସମୟରେ ମୃତ ବୀରେନ୍ଦ୍ର ଘରର ପରିବାର ଲୋକଙ୍କୁ ଉଠାଇ କହିଥିଲା ଯେ ମୋ ଗୋଡ଼ରେ ରକ୍ତ ବାହାରୁଛି। ତାପରେ ପରିବାର ଲୋକେ ରକ୍ତ ବାହାରୁଥିବା ଦେଖି ସଙ୍ଗେ ସଙ୍ଗେ ପଦ୍ମପୁର ମେଡିକାଲ ନେଇଥିଲେ। ଏହାପରେ ପଦ୍ମପୁର ଡାକ୍ତର ଗୁଣୁପୁର ମେଡିକାଲକୁ ରେଫର କରିଥିଲେ। ପ୍ରକାଶ ଥାଉ କି 17/6/25 ତାରିଖ ସକାଳୁ ଡାକ୍ତର ଗୁଣୁପୁର ମେଡିକାଲରେ ଚିକିତ୍ସା କରିବା ସମୟରେ ଜଣାପଡ଼ିଲା କି ବୀରେନ୍ଦ୍ର କୁମାର ଶବରଙ୍କ ମୃତ୍ୟୁ ଘଟିଛି। ଏନେଇ ଗୁଡ଼ାରୀ ଥାନାରେ ମୃତ ଶବରଙ୍କ ବାପା ପ୍ରସନ୍ନ କୁମାର ଶବର ପୋଷ୍ଟମର୍ଟମ ପାଇଁ ଏକ ଏତଲା ଦେଇଥିବା ଜଣାପଡ଼ିଛି। ସେନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ କେଶବ ସାରକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।